ଭି.କେ ପାଣ୍ଡିଆନ୍ ହେବେ ଓଡିଶାର ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଏବେ ଶୁଣିବାକୁ ମିଳୁଛି କାଳେ ଓଡିଶାର ମୁଖ୍ୟମନ୍ତ୍ରୀ ଭି.କେ ପାଣ୍ଡିଆନ୍ ହେବାକୁ ଯାଉଛନ୍ତି। ଏକଥା ଖାଲି ଆମେ କହୁନୁ, ଏକଥା ଏବେ କଂଗ୍ରେସ ଆଉ ବିଜେପି ଦଳର ନେତା କହୁଥିବାର ନଜରରେ ଆସିଛନ୍ତି। କାହିଁକିନା ଯେଉଁପରି ଭାବରେ ଭି.କେ ପାଣ୍ଡିଆନ୍ ସରକାରୀ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଛନ୍ତି, ତାକୁ ଦେଖି ଯିଏ ପାରି ସିଏ କହିବ, ଏଥର ଭି.କେ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀ ହେବେ। ସେପଟେ ଓଡିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦେହାନ୍ତ ପରେ ବିଜେଡି ଦଳର ମଙ୍ଗ କିଏ ଧରିବ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ପାଣ୍ଡିଆନ୍ ବିଜେଡି ଦଳର ମଙ୍ଗ ଧରି ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେଇଥିପାଇଁ ତ ଏବେ ଶୁଣିବାକୁ ମିଳୁଛି ଭି.କେ ପାଣ୍ଡିଆନ୍ ହେଇପାରନ୍ତି ଓଡିଶାର ମୁଖ୍ୟମନ୍ତ୍ରୀ।